ସେହିପରି କରୋନା ନିୟମ ପୁଣି କଡ଼ାକଡ଼ି ହେବା ପ୍ରସଙ୍ଗରେ ବିଏମ୍ସିର ଜେଡିସି ଅଂଶୁମାନ ରଥ ପ୍ରତିକ୍ରିୟାରେ କହିଛନ୍ତି ଯେ କରୋନା ନେଇ ଲୋକେ ପୂର୍ବରୁ ସଚେତନ ଅଛନ୍ତି। ଏଣିକି ରାଜଧାନୀରେ ବୁଲିବ ଏନଫୋର୍ସମେଣ୍ଟ ଟିମ୍। ନିୟମ ଉଲ୍ଲଂଘନକାରୀଙ୍କୁ ମାଫ ନାହିଁ, ଆକ୍ସନ ନିଆଯିବ ବୋଲି କହିଛନ୍ତି ଜେଡିସି ଅଂଶୁମାନ ରଥ।
ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରିବେ, ଯେମିତି ତାହାର ଏନଫୋର୍ସମେଣ୍ଟ କରାଯାଉ। ଲୋକଙ୍କ ମଧ୍ୟରେ ମୁଁ ଦେଖୁଛି, ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ଲୋକଙ୍କ ମଧ୍ୟରେ ବି ଟିକେ ଆମାଉଣ୍ଟ ଅଫ୍ କେୟାରଲେସନେସ୍ ଆସିଯାଇଛି ଯେ ଭ୍ୟାକ୍ସିନ୍ ଆସିଯାଇଛି। କିନ୍ତୁ ସମସ୍ତେ ବୁଝି ରଖିବା ଦରକାର ଯେ ଭ୍ୟାକ୍ସିନ୍ ଏବେ କେବଳ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ମେଡ଼ିକାଲ ୱାର୍କରକୁ ହିଁ ଦିଆଯାଇଛି, କମନ୍ ଲୋକଙ୍କୁ ଏ ଯାଏଁ ଦିଆଯାଇ ନାହିଁ। ଏବଂ ଏବେ ବି କୋଭିଡ଼ କେସେସ୍ ଆମର ଆସୁଛି, ଯେ ଯାହା ବି ହଉ 10ଟାରୁ କମ୍ ଆସୁଛି, କିନ୍ତୁ ପ୍ରତ୍ୟେକ ଦିନ କୋଭିଡ଼ କେସେସ୍ ଲାଗି ରହୁଛି ଏବଂ ପାଗ ମଧ୍ୟ ଚେଞ୍ଜ ହେବାରେ ଲାଗିଛି। ତ ସେଇ କାରଣରୁ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯେମିତି ଭାବରେ ମାସ୍କ ଯେଉଁ ବ୍ୟବହାର ଅଛି, କୋଭିଡ଼ ଥାଉ ବା ନଥାଉ, ସେମାନେ ଗୋଟେ ଜୀବନଚର୍ଯ୍ୟାରେ ତାକୁ ପରିଣତ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ମାସ୍କ ପିନ୍ଧନ୍ତୁ। ଏବଂ ଏଇ ଯେଉଁ ଦୋକାନ ବଜାର ଗୁଡ଼ିକରେ ବି ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ତା ପରିପ୍ରେକ୍ଷୀରେ ମଧ୍ୟ ବିଏମ୍ସି ତରଫରୁ ଏନଫୋର୍ସମେଣ୍ଟ କରାଯିବ। ସମସ୍ତ ବ୍ୟବସାୟୀଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ସହଯୋଗ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅମିୟ, ଏ କଥା ଲୋକ ଭୁଲିବା ପାଇଁ ବସିଲେଣି କି 9 ମାସ ତଳେ, 8 ମାସ ତଳେ ସ୍ଥିତି କ'ଣ ରହିଥିଲା, କେଉଁ ପ୍ରକାର ପରିସ୍ଥିତିରେ ଆମେ ଲଢ଼ିଥିଲେ କୋଭିଡ ସହିତ। ଟୀକା ଆସିଯିବା ପରେ ଲୋକ ଆହୁରି ବେପରୁଆ ହେଇଯାଇଛନ୍ତି ଏବଂ ତାର ଉଦାହରଣ ଆମେ ଯେକୌଣସି ଗଳି ଛକ କୁହନ୍ତୁ, ଚା ଦୋକାନ କୁହନ୍ତୁ, ମଲ୍ସ କୁହନ୍ତୁ, ଏସବୁ ଜାଗାରେ ଦେଖିବା ପାଇଁ ପାଉଛୁ। ଏବଂ ଧୀରେ ଧୀରେ କୋଭିଡ ଗାଇଡଲାଇନ୍ ଭିତରେ ବଡ଼ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ସ୍କୁଲକୁ ଆସିବା ପାଇଁ, ଯେହେତୁ ପରୀକ୍ଷା ଆଗରେ ରହିଛି, ସେଥିପାଇଁ ମଧ୍ୟ ଅନୁମତି ଦିଆଗଲା। ବିଭିନ୍ନ ଜାଗାରେ ଲୋକଙ୍କର ଭାବାବେଗକୁ ଦୃଷ୍ଟିରେ ରଖିକିରି ନିୟମକୁ କୋହଳ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ବେପରୁଆ ଭାବ ବଢ଼ି ବଢ଼ିକା ଚାଲିଛି। ଅମିୟ, ତ ବର୍ତ୍ତମାନ ବିଏମ୍ସି ଯାହା ସୂଚନା ଦେଉଛନ୍ତି, ଜେଡିସି ମଧ୍ୟ, ଯେ ଏନଫୋର୍ସମେଣ୍ଟ ଟିମ୍ ପୁଣି ବୁଲିବ, ମାସ୍କର ଚେକିଂ କରାଯିବ, ଆଉ ଯେଉଁମାନେ ପୁରା ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ କ୍ଷମା ମିଳିବ ନାହିଁ।
ଦେଖନ୍ତୁ, ଗୋଟେ କଥା ପ୍ରଥମେ ସ୍ପଷ୍ଟ ହେଇଗଲା, ବିଏମସି ଏବେ କୌଣସି ମତେ ଆଉ ଏକ୍ସକ୍ୟୁଜକୁ ଗ୍ରହଣ କରିବ ନାହିଁ। ଅର୍ଥାତ୍ ପୂର୍ବ 9 ମାସ ଯଥେଷ୍ଟ ସଚେତନ କରାଯାଇଥିଲା, ଲୋକଙ୍କୁ ବୁଝା ହେଇଥିଲା, ନିୟମ କୋହଳ କରାଯାଇଥିଲା ଏବଂ ଅନେକ ସମୟରେ ମଧ୍ୟ ଲୋକଙ୍କୁ ଛଡା ଯାଇଥିଲା। କିନ୍ତୁ ଯେହେତୁ 9 ମାସ ପରେ ପୁଣି ସେଇ ବ୍ୟତିକ୍ରମ ଦେଖାଯାଉଛି, ତ ଏଠୁ ଜେଡିସି ସ୍ପଷ୍ଟ କରିଦେଲେ ଯେ ଆଜିଠୁ ଯୋଉ ସ୍କ୍ୱାଡ ବୁଲୁଛି, ଚେକିଂ କରାଯାଉଛି, ତାକୁ କଡାକଡି କରାଯିବ। ଏଟା ଚିତ୍ର ସ୍ପଷ୍ଟ ହେଇଗଲା। କିନ୍ତୁ ବଡ ବିଡମ୍ବନା କଥା ଆମେ ମୌସୁମୀ କହିପାରିବା, କେବଳ ପ୍ରଶାସନ କିମ୍ବା ସରକାରକୁ ଦୋଷ ଦେଇ ଆମେ କେତେ ଦିନ ଖସିବା, କାହାକୁ ଆମେ ମିଛ କହିବା, କାହାକୁ ଆମେ ଧୂଆଁ ବୁଲେଇବା? ଯଦି ଆମେ କୌଣସି ବ୍ୟତିକ୍ରମ କରୁଛେ, ସେଟା ଆମେ ହିଁ ନିଜେ ଭୋଗୁଛେ। ଅର୍ଥାତ୍ ଆମ ପରିବାର କୌଣସି ଲୋକ କିମ୍ବା ଯେକୌଣସି ପରିବାର ଗୋଟେ ସଦସ୍ୟ ଏଥିରେ ସଂକ୍ରମିତ ହଉଛନ୍ତି, ତା ଦ୍ୱାରା ଅନେକ ଲୋକ ସଂକ୍ରମିତ, ଜୀବନ ମଧ୍ୟ ଯାଉଛି। ଆପଣ ଚିତ୍ର ମଧ୍ୟ ଦେଖିଥିଲେ, ଯେତେବେଳେ କରୋନା ରୋଗୀର ମୃତ୍ୟୁ ହୋଇଥାଏ, ତାକୁ କିଭଳି ଭାବରେ ସତ୍କାର କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଥାଏ, ମାନେ ଶେଷ ଧର୍ମ ଆମେ ଦେଖିବା ପାଇଁ କଷ୍ଟ ହେଇପାରେ। କିନ୍ତୁ ଯଦି ଆମେ ଦେଖିବା, ଗୋଟେ କଥା ମୋ ସହିତ ଚିତ୍ର ସ୍ପଷ୍ଟ ହଉଛି, ରାଜଧାନୀବାସୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ କହିବା କଥା ହଉଛି, ମହାରାଷ୍ଟ୍ର, କେରଳ ଯେତେବେଳେ ସଂକ୍ରମିତ ସଂଖ୍ୟା ବଢି ସାରିଲାଣି, ଆମେ କୌଣସି ହାଲତରେ ଚାହୁଁନୁ ଯେ ଓଡିଶା ତୃତୀୟ ରାଜ୍ୟ ଭାବେ ସେଭଳି ସ୍ଥିତିକୁ ଆସୁ। ଅର୍ଥାତ୍ ରାଜଧାନୀ ବାସିନ୍ଦା ମଧ୍ୟ ଏକଥା ଚାହୁଁଛନ୍ତି ଯେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତୁ, ଯଦି ଦରକାର ପଡୁଛି ଯୋଉମାନେ ଉଲ୍ଲଂଘନ
ବିଲକୁଲ ଅମିୟ, କାହିଁକି ନା ନିୟମ ମାନିବା ଲୋକଙ୍କର ସଂଖ୍ୟା ଅଧିକ ରହିଛି, ନିୟମ ମାନୁନଥିବା ଲୋକଙ୍କର ସଂଖ୍ୟା କମ୍ ଏବଂ ତଥାପି ସେମାନଙ୍କ ଦ୍ୱାରା ହିଁ ଯଦି ପୁଣି ଭବିଷ୍ୟତରେ ସଂକ୍ରମଣ ବ୍ୟାପିବ, ତେବେ ଲକଡାଉନ, ସଟଡାଉନ ଭଳିଆ ପରିସ୍ଥିତି ପୁଣି ଉପୁଜିପାରେ। ତେଣୁ ସେଇ ଯେଉଁ ଅଳ୍ପ ଲୋକ ରହିଛନ୍ତି, ଯେଉଁମାନେ କି ନିୟମକୁ ମାନୁନାହାନ୍ତି ବା ବେଖାତିର କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଏବଂ ଏ କଥା ସ୍ପଷ୍ଟ କରିଦେଇଛନ୍ତି ଜେଡିସି ମଧ୍ୟ ଏବଂ ବିଏମ୍ସି। ଏବେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ଜାଗାରେ ବୁଲିବେ ଏବଂ ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ଯେଉଁ ଦୋକାନ ଗୁଡ଼ିକରେ ଭିଡ଼ ହେଉଛି ସେ ସବୁ ଜାଗା ଉପରେ ବର୍ତ୍ତମାନ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଇଏ ପୁରା ପ୍ରସଙ୍ଗକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଆମର, ଆସନ୍ତୁ ଶୁଣିବା।
ଲକଡାଉନ କରିବା ପାଇଁ ସରକାରଙ୍କର ବି ନିୟମ ଅଛି। ଯେଉଁଠି ଆମର ଦେଖିବୁ ବେଶୀ କେସେସ୍ ବାହାରିବ, ବାଧ୍ୟ ହେଇକି ଆମର କଣ୍ଟେନମେଣ୍ଟ ଜୋନ୍ ସେଗୁଡ଼ା ସବୁ ଘୋଷଣା, କଣ୍ଟେନମେଣ୍ଟ ଜୋନ୍ ଆମେ ତାକୁ କରିବୁ। କିନ୍ତୁ ଏମିତି ବର୍ତ୍ତମାନ ସେ ପରିସ୍ଥିତି ଆସିନି। ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସରକାର ବି ବାରମ୍ବାର ନିବେଦନ କରୁଛନ୍ତି ଯେ ଆମେ ସମସ୍ତେ ଏ ବିଷୟରେ ସତର୍କ ରହିବା।
ଆମର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଆପଣ ପି.କେ. ମହାପାତ୍ରଙ୍କ ସାର୍ଙ୍କ ପାଖରୁ ସବୁ ସାରା ଓଡ଼ିଶା ସାରା ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି। ଆପଣ ଜାଣୁଥିବେ, ଏବେ କେରଳ ଏବଂ ମହାରାଷ୍ଟ୍ରରେ ଦୁଇଟା ଜାଗାରେ ସେକେଣ୍ଡ ୱେଭ୍ ହେଲାଣି ଟିକେ, ସେଠି ଡେଥ୍ ରେଟ୍ ବି ଟିକେ ବଢ଼ୁଛି ଆଉ ଆକ୍ରାନ୍ତ ସଂଖ୍ୟା ବି ବଢ଼ୁଛି। ସେମିତି ଆମର ଏଠି ବି କାଁ ଭାଁ ଟିକେ ବି ଦେଖାଯାଉଛି ଟିକେ। ତେଣୁ ବର୍ତ୍ତମାନ ଆମେ ସତର୍କତାଟା, ମାନେ ଟ୍ରିଟମେଣ୍ଟ ଅପେକ୍ଷା ସଦାବେଳେ ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ।